ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ପଖାଳ। ପଖାଳ ଭିତରେ ଚାରି ପ୍ରକାରର ପଖାଳ ଅଛି, ଯେଉଁଟାକି ଛୁଙ୍କ ପଖାଳ, ବାସି ପଖାଳ, ସଜ ପଖାଳ, ଆମର ଦହି ପଖାଳ। ଏଇ ପଖାଳ ମଧ୍ୟରୁ ମୁଁ ଦହି ପଖାଳ ରେସିପିଟି ବନେଇବି। ପଖାଳ ସହିତ ଖାଇବା ପାଇଁ ବହୁତ ସୁନ୍ଦର ଆଇଟମ୍ ବି ମୁଁ ଆଜି ବନେଇବି। ଓଡ଼ିଶାର ଫେମସ୍ ପଖାଳ, ଆମ ଚାଷୀ ଭାଇମାନଙ୍କର ପ୍ରାଣ ହେଉଛି ପଖାଳ। ଛୋଟରୁ ବଡ଼ ଯାଏ ସମସ୍ତଙ୍କର ପ୍ରିୟ ହେଉଛି ପଖାଳ। ଆମ ଓଡ଼ିଶାର ପଖାଳ ଭାତ ବିନା ସତରେ ଖାଇବା ଅଧୁରା। ତ ଆପଣମାନଙ୍କୁ ଯଦି ଏଇ ପଖାଳ ଭାତଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଖାଳ ରେସିପି। ଦେଖନ୍ତୁ, ଏଇଟା ହେଉଛି ଆମର ବାସି ପଖାଳ। ବାସି ପଖାଳରେ ଆମେ ପାଣିକୁ ଦେଇଦେବା, କାହିଁକିନା ଏଥିରେ ଆମର ଦହି ବି ଦେବାର ଅଛି, ସେଥିପାଇଁ ପାଣି ଆମେ ଦେଖିକି ଦେବା। ସେଥିରେ ଆମ ଘର ଦହି, ଯେଉଁଟାକି ମୁଁ ନିଜେ ବନେଇକି ରଖୁଛି। ବହୁତ ଜୋରରେ ଗରମ ଲାଗିବାରୁ ପିଲାମାନେ ବି ଦହି ପଖାଳ ଖାଇବା ପାଇଁ ବି ବହୁତ ଭଲ ପାଆନ୍ତି। ଏମିତି ଦହିକୁ ଆମର ଯାହା ପଖାଳରେ ଯାହା ଯେଉଁ ତୋରାଣୀ ଅଛି, ତାକୁ ସହିତ ଆମେ ମିଶାଇ ଦେବା। ପଖାଳରେ ଛୁଙ୍କକୁ ଦେବା। ପ୍ରଥମେ ଆମେ ଅଏଲକୁ ଦେଇଦେବା। ଦୁଇଟା ଶୁଖିଲା ଲଙ୍କା ଗଡ଼ି ଦେଇଦେବା। ହାଫ୍ ଚାମଚ ସୋରିଷ ଦେଇଦେବା। ଗୋଟେ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଆମର ସୋରିଷ ଫୁଟିଗଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ର କିଛିଟା ଦେଇଦେବା। ଛୁଙ୍କ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଦହି ପଖାଳରାକୁ ଦେଇଦେବା। ଏବେ ଆମର ଦହି ପଖାଳ ପ୍ରସ୍ତୁତ ହେଇଯାଇଛି। ଦହି ପଖାଳ ସହିତ ଆମେ ଯାହା ଖାଇବା, ସବୁକିଛି ଆଇଟମକୁ ମୁଁ ବନେଇବି। ଦହି ପଖାଳ ସହିତ ଯେକୌଣସି ଆଇଟମ୍ ବହୁତ ଭଲ ଲାଗିଥାଏ। ଦହି ପଖାଳ ସହିତ ଯାହା ମୁଁ ଆଇଟମ୍ ବନେଇବି, ପଖାଳ ସହିତ ଜବରଦସ୍ତ ଲାଗିବ। ଦେଖନ୍ତୁ, ପ୍ରଥମେ ଶୁଖିଲା ଲଙ୍କାକୁ ଆମେ ଦେବା। ଶୁଖିଲା ଲଙ୍କାକୁ ମୁଁ ଭାଜି ନେଇଛି, ତାକୁ ଆମେ ସାଇଡ଼କୁ ବାହାର କରିଦେବା। ଏବେ ଆମେ ସେଥିରେ କିଛିଟା ବଢ଼ିକୁ ଭାଜିବା। ବଢ଼ି ବି ଆମର ଭାଜି ହେଇଯାଇଛି, ତାକୁ ବି ଆମେ ପ୍ଲେଟ୍କୁ ବାହାର କରିଦେବା।
ଓଡ଼ିଶାର ଫେମସ୍ ପଖାଳ ଥାଳି ବନିକି ରେଡ଼ି ହେଇଛି। ଆପଣମାନଙ୍କୁ ପଖାଳ ଥାଳିଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.